ଦ୍ୱାଦଶ ଶ୍ରେଣୀ କଳା ସ୍ରୋତରେ ଇଚ୍ଛାଧୀନ ଓଡ଼ିଆ ନେଇଥିବା ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ପାଠ୍ୟ ବିଷୟ ଧୀରେ ରାଧା କର ଧରି ଏବଂ ଏଇ କବିତାର କବି ହେଉଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ଧୀରେ ରାଧା କର ଧରି ଏବଂ କବି ଅଭିମନ୍ୟୁ ସାମନ୍ତସିଂହାର। କବି ଅଭିମନ୍ୟୁ ସାମନ୍ତସିଂହାର ରୀତିକାବ୍ୟ ପରମ୍ପରାର ଜଣେ ପ୍ରତିଷ୍ଠିତ କାବ୍ୟ ପ୍ରତିଭା। ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ସ୍ୱତନ୍ତ୍ର ଓ ଅନନ୍ୟ। କବି ଅଭିମନ୍ୟୁଙ୍କର ପିତାଙ୍କ ନାମ ଇନ୍ଦ୍ରଜିତ ସାମନ୍ତସିଂହାର ଏବଂ ମାତା ତୁଳସୀ ଦେବୀ। 1757 ମସିହାରେ ଯାଜପୁର ଜିଲ୍ଲାର ବାଲିଆ ଗ୍ରାମରେ କବି ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରୁ ପରମ ବୈଷ୍ଣବ କବି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କୁ ଗୁରୁ ରୂପେ ଲାଭ କରିବା ଦ୍ୱାରା ଅଭିମନ୍ୟୁଙ୍କ ପ୍ରତିଭାର ଉତ୍ତରୋତ୍ତର ବିକାଶ ହେଇଥିଲା। ବାଲ୍ୟ ବୟସରୁ ସେ ସଂସ୍କୃତ କୋଷଗ୍ରନ୍ଥ, ବ୍ୟାକରଣ, ଅଳଙ୍କାର ଏବଂ ଭଞ୍ଜୀୟ କାବ୍ୟ ସାହିତ୍ୟକୁ ଅତି ଉତ୍ତମ ରୂପେ ଆହରଣ କରିଥିଲେ। ଭାଗବତ ଓ ଅନ୍ୟାନ୍ୟ ବହୁ ବୈଷ୍ଣବ ପୁରାଣ, ବେଦ, ଉପନିଷଦ ଠାରୁ ଆରମ୍ଭ କରି ଗୌଡ଼ୀୟ ଷଡ଼ଗୋସ୍ୱାମୀମାନଙ୍କ ଦ୍ୱାରା ପ୍ରଣୀତ ଗ୍ରନ୍ଥ, ଜୟଦେବ, ବିଲ୍ୱମଙ୍ଗଳ, ବିଦ୍ୟାପତି, ଚଣ୍ଡୀଦାସ ପ୍ରମୁଖ କବିମାନଙ୍କର ରଚନାବଳୀରେ ପାରଦର୍ଶିତା ଲାଭ କରିଥିଲେ। ବାଲ୍ୟ ବୟସରୁ ତାଙ୍କ ଭିତରେ କବିତ୍ୱ ପ୍ରତିଭାର ସ୍ଫୁରଣ ଘଟିଥିଲା। ତାଙ୍କର ପ୍ରାରମ୍ଭିକ କାବ୍ୟ ସୂତ୍ର ସମ୍ପର୍କରେ ଯଦି ଅନୁଧ୍ୟାନ କରାଯାଏ, ସେ ପ୍ରାରମ୍ଭିକ ପର୍ଯ୍ୟାୟରେ ବାଘ ଗୀତ, ଚଢ଼େଇ ଗୀତ ଓ ବୋଲେ ହୁଁଟି ରଚନା କରିଥିଲେ ଏବଂ ଉତ୍ତର କାଳରେ ପ୍ରେମ ଚିନ୍ତାମଣି, ପ୍ରେମ କଳା, ରସବତୀ, ସୁଲକ୍ଷଣା, ବିଦଗ୍ଧ ଚିନ୍ତାମଣି ଇତ୍ୟାଦି କେତୋଟି କାଳ୍ପନିକ ଓ ପୌରାଣିକ କାବ୍ୟ ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି କବି ଅଭିମନ୍ୟୁଙ୍କ ପରିଣତ ବୟସର ରଚନା। ଏହା 98 ଛାନ୍ଦ ବିଶିଷ୍ଟ। ବିଦଗ୍ଧ ଚିନ୍ତାମଣି କାବ୍ୟ ଜାତୀୟ କାବ୍ୟମାଳାର ମଣି ସଦୃଶ। ଅଭିମନ୍ୟୁଙ୍କ କବି ପ୍ରତିଭାର ଏକ ବଳିଷ୍ଠ ସ୍ୱାକ୍ଷର ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟରେ ଦେଖିବାକୁ ପାଉ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯେ କେତେବେଳେ ରୀତିଯୁଗୀୟ କାବ୍ୟ ପରମ୍ପରା, ଅନ୍ୟ କେତେବେଳେ ଅଳଙ୍କାରର ଆଡ଼ମ୍ବର, ଏସବୁ ସତ୍ତ୍ୱେ କବିତ୍ୱର ଏକ ଚରମ ନିଦର୍ଶନ, କବିତ୍ୱର ଏକ ସଫଳ ରୂପାୟନ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟରେ ଦେଖିବାକୁ ପାଉ। ତେଣୁ ଓଡ଼ିଆ କାବ୍ୟ ଜଗତରେ, ଓଡ଼ିଆ ସାରସ୍ୱତ କାବ୍ୟ ଧାରାରେ ବିଦଗ୍ଧ ଚିନ୍ତାମଣି ଏକ ଉଚ୍ଚକୋଟୀର କାବ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେ ଧୀରେ ରାଧା କରଧରି କବିତାର ପୃଷ୍ଠଭୂମି ସମ୍ପର୍କରେ ଯେତେବେଳେ ବିଚାର କରାଯାଏ, ଯେ କବି ଅଭିମନ୍ୟୁ ସାମନ୍ତସିଂହାର ଜଣେ ରସିକ କବି, ଜଣେ ପରମ ବୈଷ୍ଣବ କବି। ବିଦଗ୍ଧ ଚିନ୍ତାମଣି କାବ୍ୟକୁ ଆମେ ଯଦି ଅଧ୍ୟୟନ କରୁଛୁ, ତେଣୁ ଏଥିରେ ଆମେ ଦେଖିପାରୁଛୁ ଯେ ବୈଷ୍ଣବ ପ୍ରେମତତ୍ତ୍ୱ ଓ ଭକ୍ତିଭାବର ଏକ ବଳିଷ୍ଠ ସମନ୍ୱୟ ବିଦଗ୍ଧ ଚିନ୍ତାମଣି କାବ୍ୟରେ ଦେଖିବାକୁ ମିଳେ। ପ୍ରେମ ଆଉ ଭକ୍ତିର ଯଥାର୍ଥ ସମନ୍ୱୟ ବିଦଗ୍ଧ ଚିନ୍ତାମଣି କାବ୍ୟକୁ ମହତ୍ କରିଛି। କାବ୍ୟରେ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀକୃଷ୍ଣଙ୍କୁ ସଚିତ ଓ ପରମ ଆନନ୍ଦମୟ ପୁରୁଷ ଭାବରେ ବର୍ଣ୍ଣନା କରାଯାଇ ତାଙ୍କର ପ୍ରେମଲୀଳା ଉପରେ ପ୍ରାଧାନ୍ୟ ପ୍ରଦାନ କରାଯାଇଛି। ଶ୍ରୀରାଧା ହେଉଛନ୍ତି ଆହ୍ଲାଦିନୀ ଶକ୍ତିର ପ୍ରତୀକ। ଶ୍ରୀରାଧା ହେଉଛନ୍ତି ଆହ୍ଲାଦିନୀ ଶକ୍ତିର ପ୍ରତୀକ। ଶ୍ରୀକୃଷ୍ଣ ପ୍ରେମ ସ୍ୱରୂପା ପୁରୁଷ ଶ୍ରେଷ୍ଠ, ଶ୍ରୀରାଧା ପ୍ରେମ ସ୍ୱରୂପା। ଏଥିରେ ଅଛି ପରସ୍ପରକୁ ଗଭୀର ଭାବରେ ଭଲ ପାଇବାର ଉତ୍କଣ୍ଠା। ଏହା ବ୍ୟତୀତ କୃଷ୍ଣଙ୍କର ପରମବ୍ରହ୍ମ, ବିଭୁତ୍ୱ ଓ ସର୍ବମୟ କର୍ତ୍ତାର ଭାବ ମଧ୍ୟ ପ୍ରକାଶିତ। ଭଗବାନଙ୍କୁ ଜାଣିବା ପାଇଁ ଜ୍ଞାନ ଅପେକ୍ଷା ପ୍ରେମ ଭକ୍ତି ବା ସୁଧା ଭକ୍ତି ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ ଏହି କାବ୍ୟର ଆରମ୍ଭରେ କବି ଯେତେବେଳେ କାବ୍ୟର ସ୍ତୁତି କରିବା ଆରମ୍ଭ କରୁଛନ୍ତି, ସେ ପ୍ରଥମରୁ ବନ୍ଦନା କଲାବେଳେ କହୁଛନ୍ତି ଯେ ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଏଇ ଅପ୍ରାକୃତ ପ୍ରେମର ଏକ ବଳିଷ୍ଠ ସ୍ୱାକ୍ଷର ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟରେ ଦେଖିବାକୁ ପାଉ। କବି ଅଭିମନ୍ୟୁ ଏହି ଅପ୍ରାକୃତ ପ୍ରେମର ଜଣେ ସାର୍ଥକ କାବ୍ୟ ବିନ୍ଧାଣୀ। ତେଣୁ ଏ କଥା କହିଲା ବେଳେ ଏଠି ରାଧା ଆଉ କୃଷ୍ଣଙ୍କର ମିଳନ ଏଠାରେ ମୁଖ୍ୟ। ଯଦିଓ ବିଦଗ୍ଧ ଚିନ୍ତାମଣି କାବ୍ୟରେ ରାଧା କୃଷ୍ଣଙ୍କର ମିଳନ ହେଇପାରିନି, କିନ୍ତୁ ପରମ ବୈଷ୍ଣବ କବିମାନେ, ପ୍ରେମ ଭକ୍ତିର ଯେଉଁମାନେ ପୃଷ୍ଠପୋଷକ, ସେମାନେ ରାଧା ଏବଂ କୃଷ୍ଣଙ୍କୁ ମିଳେଇ ଆନନ୍ଦ ଲାଭ କରିବାରେ ଅଭିଳାଷ ପୋଷଣ କରନ୍ତି। ନାରୀ ଭାବରେ କୃଷ୍ଣଙ୍କୁ ପାଇବା ଏହି ପ୍ରେମ ତତ୍ତ୍ୱର ମହିମା। ତେଣୁ କବି ଅଭିମନ୍ୟୁ ଏଠି ବିଦଗ୍ଧ ଚିନ୍ତାମଣି କାବ୍ୟର ମୁଖ୍ୟ ଭାବ ହେଉଛି ରାଧା ଭାବ। ଏହି ଦିବ୍ୟ ପ୍ରେମର କାରଣ ହେଉଛି ଅବ୍ୟକ୍ତ ଲୀଳାର ନାୟକ ଅପ୍ରାକୃତ ପ୍ରେମମୂର୍ତ୍ତି କୃଷ୍ଣଙ୍କର ଲୀଳା କୀର୍ତ୍ତନ କରିବା। ଉକ୍ତ କବିତାରେ ଏହି ଅପ୍ରାକୃତ ପ୍ରେମର ପ୍ରେମ ତତ୍ତ୍ୱର ଉପସ୍ଥାପନ କରାଯାଇଛି ଯେ କବିତାର ନିର୍ଦ୍ଦିଷ୍ଟ ଭାବରେ ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦ ହେଉଛି ଧୀରେ ରାଧା କରଧରି। এই କବିତାର ଯେ କୁହାଯାଏ ରାଧା, ରାଧା ଶବ୍ଦକୁ ଯଦି ସମୀକ୍ଷା କରାଯାଏ ଯେ ଜୀବନରେ ଅନେକ ବାଧାକୁ ଅତିକ୍ରମ କରିଥିବାରୁ ସେ ରାଧା, ଆରାଧିକା ରାଧା, ଯାହାଙ୍କୁ ଆରାଧନା କରାଯାଏ ସେ ରାଧା। ଜୀବନରେ ବହୁ ପ୍ରତିବନ୍ଧକକୁ, ଜୀବନର ଯେଉଁ ବହୁ ସାମାଜିକ ବାଧାକୁ ଅତିକ୍ରମ କରିଥିବା ରାଧା ଏବଂ ସେଇ ରାଧା କୃଷ୍ଣଙ୍କର ଯେ ପ୍ରେମ ଭାବ, ଅପ୍ରାକୃତ ପ୍ରେମର ଭାବନାକୁ ଧୀରେ ରାଧା କର ଧରି କବିତା ଭିତରେ ପ୍ରକାଶ କରାଯାଉଛି। ରାଧାକୃଷ୍ଣ ଅପ୍ରାକୃତ ଲୀଳା ତତ୍ତ୍ୱ ଏ କବିତାରେ ବର୍ଣ୍ଣିତ। ପ୍ରେମ ସ୍ୱରୂପ ଶ୍ରୀକୃଷ୍ଣ ଓ ପ୍ରେମ ସ୍ୱରୂପ ରାଧାଙ୍କର ଯୁଗଳ ମୂର୍ତ୍ତି ପ୍ରେମ ତତ୍ତ୍ୱ ଏହି କବିତାର ମୁଖ୍ୟ ଉପଜୀବ୍ୟ ବିଷୟ। ନିର୍ଦ୍ଦିଷ୍ଟ ଭାବରେ ଯେ କୃଷ୍ଣ ପ୍ରେମରେ ବିରହୀ ରାଧା, ବସନ୍ତ ଋତୁ ଆସୁଛି, ବସନ୍ତ ଋତୁ ଆସିସାରିଛି, ବସନ୍ତ ହେଉଛି ପ୍ରେମ ଋତୁ। ଏଇ ସମୟରେ ରାଧା କୃଷ୍ଣ ପ୍ରେମରେ ପ୍ରଭାବିତ ରାଧା ନିଜର ମନୋଭାବ, ନିଜ ହୃଦୟର, ନିଜ ଭାବନାର ଆବେଗର କଥାକୁ ଦୂତୀ ମାଧ୍ୟମରେ ପ୍ରକାଶ କରୁଛନ୍ତି। ସବୁବେଳେ କୁହାଯାଏ ଯେ କେହି ଜଣେ ମଧ୍ୟସ୍ଥ ମଣିଷ କ'ଣ କରେ ନା ମଣିଷର ଭାବନାକୁ ବହନ କରିପାରେ। ତେଣୁ ବିରହ ଜ୍ୱାଳାରେ ଜର୍ଜରିତ ରାଧା ଦୂତୀକୁ ନିଜ ମନୋଭାବ କଥା ପୋଷଣ କରୁଛନ୍ତି। ଅନ୍ୟପକ୍ଷରେ ପ୍ରେମ ଜ୍ୱାଳାରେ କ୍ଷତାକ୍ତ ରାଧା ଦୂତୀର କର ଧରି ଯେ ପ୍ରାଣପ୍ରିୟ କୃଷ୍ଣଙ୍କ ସହିତ ମିଳିତ କରିଦେବା ପାଇଁ ନିବେଦନ କରିଛନ୍ତି। ଉକ୍ତ ପ୍ରସଙ୍ଗକୁ ଅତି ସାର୍ଥକ ଭାବରେ, ଅତି ବଳିଷ୍ଠ ଭାବରେ କବି ଅଭିମନ୍ୟୁ ପ୍ରକାଶ କରି କହନ୍ତି, ଧୀରେ ରାଧା କର ଧରି କହୁଛନ୍ତି ଦୂତୀକି, ଜୀବନ ନେବାକୁ ଲଗାଇଛୁ ପ୍ରାଣ ପ୍ରୀତିକି। ଦୂତୀ ଗୋ, ପ୍ରାଣବନ୍ଧୁକୁ କହ ଯାଇ ଏତିକି, ଦୀକ୍ଷା କରିଛନ୍ତି ପରା ନାରୀ ମରା ରୀତିକି। କୃଷ୍ଣ ପ୍ରେମରେ ପାଗଳିନୀ ରାଧା ଦୂତୀ ନିକଟରେ ମନୋଭାବ ପ୍ରକାଶ କରୁଛନ୍ତି, ବୋଧହୁଏ ପାପ ପ୍ରୀତି ଜୀବନ ନେଇଯିବ। ଯେଉଁ ପ୍ରେମ ଭିତରେ, ଯେଉଁ କୃଷ୍ଣ ପ୍ରେମରେ ନିଜକୁ ହଜେଇ ଦେଇଛନ୍ତି ରାଧା, ସେ ଭାବୁଛନ୍ତି ଏ ପ୍ରେମ ହିଁ ତାଙ୍କର ନିଦାନର କାରଣ ହେବ। ତେଣୁ ଦୂତୀ ବା ସଖୀକି ଅନୁରୋଧ କରୁଛନ୍ତି, ହାତ ଧରି କର ଧରି ଅନୁନୟ କରୁଛନ୍ତି ଏବଂ ଅନୁନୟ କରି କହୁଛନ୍ତି କ'ଣ, ଦୂତୀ ଯେ ପ୍ରାଣବନ୍ଧୁକୁ ଯାଇ ପଚାର, ସେ ପ୍ରାଣବନ୍ଧୁ କିଏ ନା କୃଷ୍ଣଙ୍କୁ ଯାଇ ପଚାର, ସେ କ'ଣ ନାରୀ ମରା ପ୍ରେମ ଦୀକ୍ଷା ନେଇଛନ୍ତି? ଯେ ମାନେ ଯେ ଦୀକ୍ଷା ଅର୍ଥ ହେଉଛି ବ୍ରତ। କୃଷ୍ଣ କ'ଣ ବ୍ରତ କରିଛନ୍ତି? କ'ଣ କରିବେ ନା ନାରୀମାନଙ୍କୁ ମାରିବା ପାଇଁ ସେ ବ୍ରତ କରିଛନ୍ତି। ଏଇ କୃଷ୍ଣ ପ୍ରେମରେ ପାଗଳିନୀ ରାଧାର ମନୋଭାବ ଦୂତୀ ମାଧ୍ୟମରେ ହିଁ ପ୍ରକାଶିତ ହେଉଛି ଏବଂ ସେ କଥାକୁ ଅତି ଚମତ୍କାର ଭାବରେ, ଅତି ବଳିଷ୍ଠ ଭାବରେ ଯେ କୃଷ୍ଣଙ୍କ ପ୍ରତି ସମର୍ପିତ ରାଧାର ମାନସିକତାକୁ ଅଭିମନ୍ୟୁ ପ୍ରକାଶ କରୁଛନ୍ତି ଯେ କୃଷ୍ଣଗତ ପ୍ରାଣ ରାଧା ବିରହରେ ବିରହୀ। ଦୂତୀର ହାତ ଧରି ରାଧା କହୁଛନ୍ତି, ଦୂତୀ, ଦୟାନିଧିଙ୍କୁ ଯାଇ ପଚାର, ଦୟାନିଧିଙ୍କୁ ଯାଇ ପଚାର। ଦୟାନିଧି କୁଆଡ଼େ କହୁଥିଲେ କ'ଣ ଯେ ଯାହା ସେ ବୋଇଲେ ତାହା ସତ ବୋଲି ହେବ କି, କିଣିଥିଲେ ପୁଣି ବିନାଶନ୍ତେ କେହି ସେବକି। ଏ କିଣା ଦାସୀ ଯାହାକୁ ସେ କିଣି ନେଇଛନ୍ତି, ଯିଏ ସମର୍ପିତ, ଯିଏ ନିଜକୁ କୃଷ୍ଣଙ୍କ ପାଖରେ ଏକଲଗ୍ନ କରେଇ ଦେଇଛି, ସମର୍ପିତ କରେଇ ଦେଇଛି, ତାକୁ ଯଦି ବିନାଶ କରିଦେବେ, ତାକୁ ଯଦି ମାରିଦେବେ, ତାହେଲେ କ'ଣ ହବ ନା ଦୂତୀ, ତୁ ତାକୁ ଯଦି ହତ୍ୟା କରିବେ, କୃଷ୍ଣଙ୍କୁ କ'ଣ ଯଶ ମିଳିବ? ହେ ଦୂତୀ, ତୁ ଯାଇ କାହାକୁ ପଚାର ନା ସେଇ ପ୍ରାଣବନ୍ଧୁଙ୍କୁ ପଚାର, ସେ କ'ଣ କରିବେ, ସେ ଦୟାନିଧିଙ୍କୁ ପଚାର, ଏ ଯେଉଁ ନ୍ୟାୟ ସେ କ'ଣ ପ୍ରକୃତ ନ୍ୟାୟ କରୁଛନ୍ତି? ଯିଏ ସମର୍ପିତ, ଯିଏ କିଣା ଦାସୀ, ଯିଏ କୃଷ୍ଣଙ୍କ ପାଖରେ ନିଜକୁ ମାନେ ସମର୍ପିତ କରିଦେଇଛି, ତା ପ୍ରତି କ'ଣ ଏ ନ୍ୟାୟ କରାଯାଉଛି? ଯେ ସେ ଯେଉଁ ଅବିଧିକି କଲେ ଅରଜିବ ଅରଜିବେ କେଉଁ ନିଧିକି, ଏଇ ଯେଉଁ ଅନ୍ୟାୟ କରିବେ, ମୁଁ ମରିଗଲେ ଯେଉଁ ମାନେ ନିର୍ଦ୍ଦିଷ୍ଟ ଭାବରେ ସେ କଥା କହୁଛନ୍ତି କିଏ ସେ ନା ଯେ କିଣା ଦାସୀ। ଯଦି କିଣା ଦାସୀ ମରିଯାଏ, ସେ କ'ଣ ପ୍ରକୃତ ନ୍ୟାୟ ହେବ? ଦୂତୀ ଏକଥା ଯାଇକରି ପଚାରେ, ନିଜ ମନୋଭାବକୁ ପଚାରୁଛନ୍ତି ଏବଂ ରାଧାର ମନୋଭାବ ସମଗ୍ର କବିତା ଭିତରେ ପ୍ରକାଶ ପାଇଛି। ଧୀରେ ରାଧା କରଧରି କବିତା ଭିତରେ କବି ଅଭିମନ୍ୟୁଙ୍କର ଭକ୍ତି ମତାର ପରିଚୟ ଆମେ ପାଇଛୁ। ରାଧାର ମାନସିକତାକୁ ଅତି ଚମତ୍କାର ଭାବରେ ଗୋଟେ ନାରୀର, ମୁଁ କହିଲି ପ୍ରଥମରୁ ଯେ ଜୀବନରେ ଅନେକ ବାଧାକୁ ଅତିକ୍ରମ କରିଥିବା ରାଧା, ଆରାଧିକା ରାଧା, ତାର ଭାବନାକୁ ଅତି ଚମତ୍କାର ଭାବରେ, ବ୍ୟଞ୍ଜନାତ୍ମକ ଭାବରେ, ବଳିଷ୍ଠ ଭାବରେ, ସମର୍ଥ ଭାବରେ କବି ଅଭିମନ୍ୟୁ ପ୍ରକାଶ କରୁଛନ୍ତି। କ'ଣ ନା ଶ୍ରୀଚରଣେ ଦେହ ପ୍ରାଣ ବିକି ଅଛି ମୁହିଁ, ଶ୍ରୀଚରଣେ ଦେହ ପ୍ରାଣ ବିକି ଅଛି ମୁହିଁ, ମୁହିତ ତାଙ୍କ ଅନୁଗ୍ରହ ସିନା ମୋ କପାଳ ଲିହିତ। ଅଭିମନ୍ୟୁଙ୍କ ଭକ୍ତିମତ ଆସିଛି, କିନ୍ତୁ କହିଲା ଶ୍ରୀକୃଷ୍ଣଙ୍କ ପାଦ ତଳେ ତ ମୁଁ ମୋ ନିଜର ଜୀବନକୁ ବିକି ଦେଇଛି। ଯିଏ ତାଙ୍କର କିଣା ଦାସୀ, ଯିଏ ମୁଁ ତାଙ୍କ ପାଦ ତଳେ ବିକି ଦେଇଛି, ତାଙ୍କର ଅନୁଗ୍ରହ ବ୍ୟତୀତ ମୋର ଭାଗ୍ୟରେ ଆଉ କ'ଣ ହେବ? କୃଷ୍ଣଙ୍କର ଯଦି ଅନୁଗ୍ରହ ନ ହୁଏ, କୃଷ୍ଣଙ୍କର ଯଦି ମୋ ପ୍ରତି ଦୟା ନ ଆସେ, ତାହେଲେ ମୋତେ ସେଇ ବିମର୍ଶ ଭାଗ୍ୟ ଭୋଗ କରିବାକୁ ପଡ଼ିବ। ତେଣୁ ହେ ଦୂତୀ, ଧନଙ୍କୁ ବା କୃଷ୍ଣଙ୍କୁ ଯାଇ ପଚାର, ତାଙ୍କ ବ୍ୟତୀତ ମୋର ଆଉ କିଛି ଗତି ନାହିଁ, ତାଙ୍କ ବ୍ୟତୀତ ଯେ ମୋର ଆଉ କିଛି ଗତି ନାହିଁ। ତେଣୁ ଯେହେତୁ ଏ କଥାକୁ ସୂଚିତ କରୁଛନ୍ତି ଏବଂ ମୋ କଥାକୁ ଯେ କିଣାଦାସୀର କଥାକୁ ଟିକେ ଦିବ୍ୟ ଚିତ୍ତରେ, ଟିକେ ଭଲ ମନରେ ବିଚାର କରିବେ, ପ୍ରକୃତରେ ସେ କ'ଣ ନ୍ୟାୟ କରୁଛନ୍ତି ମୋ ପ୍ରତି? ଯିଏ ସମର୍ପିତ, ଯିଏ ତାର ଜୀବନକୁ କୃଷ୍ଣଙ୍କ ପାଖରେ ମାନେ ସମର୍ପିତ କରିଦେଇଛି, ତା ପ୍ରତି କ'ଣ ପ୍ରକୃତ ନ୍ୟାୟ କରାଯାଉଛି? ତେଣୁ ନିଜ ମନୋଭାବ, ରାଧାଙ୍କର ମନୋଭାବକୁ ମଧ୍ୟ ଏଠି କବି ଅଭିମନ୍ୟୁ ପ୍ରକାଶ କରୁଛନ୍ତି। କ'ଣ? ଚନ୍ଦ୍ର ବିନା ଚକୋରକୁ ଆନଗତି ନାହିଁ କି, ବନ ବିନା ମୀନ ଦିନ ନେବ ପୁଣି କାହିଁକି? ଏଇ ଚନ୍ଦ୍ର ବିନା କ'ଣ ଚକୋର, ଜଳ ବିନା କ'ଣ ମୀନର ସ୍ଥିତି ଅଛି କି? ରାଧାର ଆଜି ସେହି ଦଶା। ଯଦି ଚନ୍ଦ୍ର ହୁଅନ୍ତି କୃଷ୍ଣ, ଇଏ ହେଉଛନ୍ତି ଚକୋର। ଯେଉଁ ଚକୋର ପକ୍ଷୀ ଜ୍ୟୋତ୍ସ୍ନାପାନ କରି ବଞ୍ଚେ, ଯଦି ଚନ୍ଦ୍ର ନ ଆସିବେ ଚକୋର ପକ୍ଷୀ ତୃଷିତ ରହିଯିବ। ଏଇ ତୃଷିତ ହେଉଛନ୍ତି ରାଧା। ଆଉ ଜଳ ବ୍ୟତୀତ ମାଛର ସ୍ଥିତି କ'ଣ? ତେଣୁ ରାଧା ଆଜି ନିଜେ ଚକୋର ଆଉ ନିଜେ ହେଉଛି ମାଛ। ଏଇଭଳି ଏକ ସ୍ଥିତିରେ ରାଧାଙ୍କର ଭାବନାକୁ ପ୍ରକାଶ କରୁଛନ୍ତି କବି ଅଭିମନ୍ୟୁ। ଦୂତୀ ଗୋ କହିବୁ ଯାଇ ସେ ନାଗର ମଣିକି, ଦାସିକି ପକାଇଦେଲେ କାମ ସିନ୍ଧୁ ପାଣିକି। ହେ ଦୂତୀ, ଯାଇକିରି କ'ଣ କର ନା ସେଇ ନାଗରମଣିକି ଜଣା, ରାଧା କାମ ପୀଡ଼ାରେ ପୀଡ଼ିତ। ରାଧାର ଦଶାକୁ କବି ପ୍ରକାଶ କରୁଛନ୍ତି। କୃଷ୍ଣ ବ୍ୟତୀତ ରାଧାଙ୍କର ସ୍ଥିତି ନାହିଁ। କୃଷ୍ଣ ବ୍ୟତୀତ ରାଧାଙ୍କର ସ୍ଥିତି ଓ ଅବସ୍ଥା ବହୁ ମାନେ ଏଇଠି ଉପସ୍ଥାପନ କରୁଛନ୍ତି କବି ଅଭିମନ୍ୟୁ। ରାଧା ହୃଦୟର ଭାବନାକୁ ଦୂତୀ ମାଧ୍ୟମରେ ପ୍ରକାଶ କରୁଛନ୍ତି ଏବଂ ସେ କଥା ଦୂତୀ ଯାଇ ସେ କ'ଣ କରେ, ସେ ନାଗରମଣିକି ପଚାରେ, ସେ ରସିକ ଶ୍ରେଷ୍ଠ ଶ୍ରୀକୃଷ୍ଣଙ୍କୁ ପଚାର ଯେ ସେ କ'ଣ ଦାସୀକୁ କାମ ସିନ୍ଧୁର କାମ ରୂପକ ସମୁଦ୍ରର ପାଣିକି ନିକ୍ଷେପ କରିଦେଇ ତାଙ୍କୁ କ'ଣ ଆନନ୍ଦ ମିଳିବ? ସେ ସେଥିରେ କ'ଣ ଖୁସି ହେବେ? ନିର୍ଦ୍ଦିଷ୍ଟ ଭାବରେ କବି ଅଭିମନ୍ୟୁ ରାଧାଙ୍କର ମାନସିକତା କଥା ପ୍ରକାଶ କରୁଛନ୍ତି ଏବଂ ସେ କଥା କହିଲା ବେଳେ ଯେ ନିରବଧି ହୃଦୟକୁ କାମଦେବ ଦହିବ, ଅବଳା ମାତ୍ରକେ ଏତେ ଦାଉ କେହି ସହିବ। କହିଲା ସବୁବେଳେ କନ୍ଦର୍ପର ପୀଡ଼ା ମୋତେ ଦହନ କରୁଛି, କନ୍ଦର୍ପ ଜଳାରେ ଯେ ନିର୍ଦ୍ଦିଷ୍ଟ ଭାବରେ କନ୍ଦର୍ପ ପୀଡ଼ାରେ ପୀଡ଼ିତ ହେଉଛନ୍ତି ରାଧା ଏବଂ ସେ କଥା କହୁଛନ୍ତି ମୁଁ ଅବଳା, ମୁଁ ନାରୀଟିଏ ଏବଂ ଅବଳା, ମୁଁ ଦୁର୍ବଳା ମଧ୍ୟ। ହେ ଦୂତୀ, ମୁଁ ନାରୀଟିଏ, ମୋତେ କାମଦେବର ଦଣ୍ଡ ଦେଉଛନ୍ତି। କନ୍ଦର୍ପର ଏଇ ଯେଉଁ ଜଳ କେତେ କଷ୍ଟପ୍ରଦ, କେଉଁ କାରଣରୁ ଶ୍ୟାମ ବନ୍ଧୁ ମୋତେ କାମସିନ୍ଧୁକୁ ନିକ୍ଷେପ କଲେ? ମୋର କେଉଁ ଦୋଷ ପାଇଁ, ମୋର କେଉଁ ଦୋଷ ପାଇଁ ମୋତେ ଶ୍ୟାମ ବନ୍ଧୁ କାମସିନ୍ଧୁକୁ ନିକ୍ଷେପ କରିଦେଲେ? ପୋଷିଲା ଦାସୀକୁ ନାଶ କଲେ, ତାଙ୍କୁ କ'ଣ ଯଶ ମିଳିବ? ପୋଷିଲା ଦାସୀକୁ ଯଦି ନାଶ କରିଦିଅନ୍ତି, ତେଣୁ ରାଧାଙ୍କର ମନୋଭାବ, ରାଧାଙ୍କର ମାନସିକତାକୁ କବି ଅଭିମନ୍ୟୁ ପ୍ରକାଶ କରୁଛନ୍ତି ଏଠି ଯେ ନିର୍ଦ୍ଦିଷ୍ଟ ଭାବରେ ଆମେ ରାଧାଙ୍କର ଭାବନା କଥା ଦେଖୁଛୁ ଏବଂ ରାଧା ବିନମ୍ର ଭାବରେ ଅଭିଯୋଗ କରୁଛନ୍ତି ଯେ ଏ ଅଭିଯୋଗ ଭିତରେ ଭକ୍ତିବୋଧ ରହିଛି, ସମର୍ପଣରେ ବି ଅଭିଯୋଗ ଥାଏ। ଅନେକ ସମୟରେ ଅନେକ ଯେଉଁ ସନ୍ଥମାନେ ତାଙ୍କର ସମର୍ପଣ ବୋଧ ଭିତରେ ମଧ୍ୟ ଏଇ ଭକ୍ତିବୋଧକୁ ସୂଚିତ କରିଛନ୍ତି। ଯେ କବି ବଳରାମ ଦାସଙ୍କର ଅନେକ କବିତା ଭିତରେ ଆମେ ଦେଖିଛୁ ଯେ ତାଙ୍କର ଭାବସମୁଦ୍ର କଥା କହିଲା ବେଳେ ମୁଁ ଗୋଟିଏ ଉଦାହରଣ ଖାଲି ବଳରାମ ଦାସଙ୍କର ଦେବି। ଭାବସମୁଦ୍ର କଥା କହିଲା ବେଳେ ଭାବସମୁଦ୍ରରେ ଯେ ରଥ ଉପରକୁ ଚଢ଼ି ଯାଇଛନ୍ତି ବୋଲି ବଳରାମ ଦାସଙ୍କୁ ବହୁ ଯନ୍ତ୍ରଣା ଦିଆଯାଇଛି, ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇ ସମୁଦ୍ର କୂଳରେ ରଖି ଦିଆଯାଇଛି ଏବଂ ସେଇଠି ସେ କହୁଛନ୍ତି ଯେ ତୋ ରାଜା ମୋ ପ୍ରତି ନ୍ୟାୟ କଲାନି, ମୋ ରାଜା ମୋ ପ୍ରତି ନ୍ୟାୟ କରିବ। ଏଇଠି ଜଗନ୍ନାଥଙ୍କ ପ୍ରତି ସମର୍ପଣ ବୋଧ। ସେମିତି କବି ଅଭିମନ୍ୟୁ ଯେ ମାନେ ଅଭିଯୋଗ ଭିତରେ ବି ତାଙ୍କର ଭକ୍ତିବୋଧ ରହିଛି। ସେ କଥା କହୁଛନ୍ତି, ବିଦେହ ପ୍ରାଣ ଶଙ୍ଖାଳି ପ୍ରାଣଧନ ହୋଇବ, କାହାକୁ କାହାକୁ କି ହେବ କହି ସବୁ କଲା ଦୈବ। ଯିଏ ମୁଁ ଏଇ କନ୍ଦର୍ପର ପୀଡ଼ାରେ ମୋର ମୃତ୍ୟୁ ହେଇଯିବ, ମୁଁ ମରିଯିବି, ଏଇ କନ୍ଦର୍ପର ଜ୍ୱଳନ ମୋତେ ମାରିଦେବ, ଆଉ କାହାକୁ ବା କହିବି? ଇଏ ସବୁ ମୋର ଭାଗ୍ୟ, ଏ ଦେବତାର ବିଧାନ। ମୋ ଭିତରର ଏଇ ଦୁଃଖକୁ, ମୋ ଭିତରର ଏଇ ଯନ୍ତ୍ରଣାକୁ କାହାକୁ ବା ଜଣେଇବି? ଏସବୁ ଦେବତାର ବିଧାନ। ଦୂତୀ ଗୋ କହିବୁ ଦାସୀ ଗୁଣକୁ ନଗାଇବେ, ନିଲକ୍ଷଣୀ ପାଇଁ କିମ୍ପା ଏତେ ଦୁଃଖ ପାଇବ। ହେ ଦୂତୀ, ଯାଇ କାହାକୁ କହିବୁ ନା ସେଇ ଶ୍ୟାମବନ୍ଧୁଙ୍କୁ କହିବୁ, ସେଇ ନାଗରମଣିଙ୍କି କହିବୁ କ'ଣ ନା ଆଉ ଦୂତୀକି ମନ ଆଉ ରାଧାକୁ ମନେ ପକେଇବେନି, ତାଙ୍କ ସ୍ମୃତି ଭିତରୁ ସେ ରାଧାଙ୍କୁ ଭୁଲିଯିବେ। ଏ କଥା କହିଲା ବେଳେ ଏଇ ନିର୍ଦ୍ଦିଷ୍ଟ କଥା, ଏ କବିତାର ଭାବନା ମଧ୍ୟ କବି ଗଙ୍ଗାଧରଙ୍କ କବିତାରେ ପ୍ରତିଫଳିତ ହେଇଛି ଯେ ଏ କଥା କହିଲା ବେଳେ ଯେ କହୁଛନ୍ତି ମୁଁ ଗୋଟେ ନିଲକ୍ଷଣୀ, ମୁଁ ଗୋଟେ ହତଭାଗିନୀ, ମୋ ପାଇଁ କାହିଁକି ସେ ଦୁଃଖ ପାଇବେ? ଏ କିନ୍ତୁ ମୋତେ ଏ କନ୍ଦର୍ପ ପୀଡ଼ା ମୋତେ ମାରିଦେବ, ଏ କାମନାର ସିନ୍ଧୁରେ ମୁଁ ବୁଡ଼ି ମରିଯିବି, ଆଉ ମୋ ପାଇଁ ସେ ଯେମିତି ଦୁଃଖ ନ ପାଆନ୍ତି। ଯେ ନିର୍ଦ୍ଦିଷ୍ଟ ଭାବରେ ଏଇ ଯେଉଁ ନିସ୍ୱାର୍ଥପର ପ୍ରେମ, ରାଧାଙ୍କର କୃଷ୍ଣଙ୍କ ପ୍ରତି ନିସ୍ୱାର୍ଥପର ପ୍ରେମ, ନିଜକୁ ଜଳେଇ ସାରିଲା ପରେ ମଧ୍ୟ, ନିଜେ ମୃତ୍ୟୁକୁ ଆପଣେଇ ନେଲେ ମଧ୍ୟ କୃଷ୍ଣଙ୍କର ପ୍ରତି କୃଷ୍ଣଙ୍କୁ ପ୍ରତି ମଙ୍ଗଳ କାମନା କରୁଥିବା ଜଣେ ସମର୍ପିତ ନାରୀର, ସମର୍ପିତ ପ୍ରେମିକାର ଭାବନା ଏ ରାଧାର ଭାବନା ଭିତରେ ପ୍ରକାଶିତ ହେଇଛି। ଆଉ ଏ ହତଭାଗିନୀ କି ମନେ ପକେଇବେନି। ଏବଂ ସେ କଥା କହୁଛନ୍ତି। ଏ କଥା କହିଲା ବେଳେ ସେ ଆଉ ଗୋଟେ କଥାକୁ କହୁଛନ୍ତି କ'ଣ ଯେ ମୋର ପ୍ରାଣ ଯଦି ବିଦେହ ପଥର ଯାତ୍ରୀ ହୁଏ, ଯଦି ଅମର ପଥର ଯାତ୍ରୀ ହୁଏ, ତାହେଲେ ସେ କାହାକୁ ଦୋଷ ଦେବେ ନାହିଁ, କାରଣ ସବୁ କର୍ତ୍ତା ହେଉଛନ୍ତି ଦୈବ ବା ଭଗବାନ। ସଖୀ କୃଷ୍ଣଙ୍କୁ କହିବୁ ସେ ଦାସୀକୁ ଭୁଲିଯିବେ, ନିଲକ୍ଷଣ ପାଇଁ ସେ କାହିଁକି ଦୁଃଖ ପାଇବେ? ମୋ ମୃତ୍ୟୁ ପୂର୍ବରୁ ତାଙ୍କ ପାଖରୁ ବିଦାୟ ମାଗି ଆଣିବୁ। ଏ କଥା ସ୍ନେହ ପରାଧୀନେ ଗୁଣଗ୍ରାହୀ ତାପ ବଢ଼ିବ, ତା ଭାବି ଜୀବନ ଗଲେ ଦୁଃଖ ପଙ୍କେ ସଢ଼ିବ। ଦୂତୀ ଗୋ, କୃଷ୍ଣର ପ୍ରେମ ଲୋଭ ରୀତି ଭାଙ୍ଗିବ, ନୋହିଲେ ମୋହରି ପରା ପ୍ରେମ ଭୂତ ଲାଗିବ। କୃଷ୍ଣଙ୍କ ଉଦ୍ଦେଶ୍ୟରେ ସେ କହୁଛନ୍ତି ରାଧା, କହିଲେ ଯଦି ଏ କଥା ସେ ଗ୍ରହଣ କରନ୍ତି ସେ ବି ଦୁଃଖ ପାଇବେ, ନହେଲେ ମୋତେ ଯେମିତି ପ୍ରେମଭୂତ ଲାଗିଛି କୃଷ୍ଣଙ୍କୁ ବି ସେମିତି ପ୍ରେମଭୂତ ଲାଗିବ, କୃଷ୍ଣଙ୍କୁ ବି ସେମିତି ପ୍ରେମଭୂତ ଲାଗିବ ବା ଅଦେହୀ ବା ଅଶରୀରର ପ୍ରଭାବରେ ମଧ୍ୟ କୃଷ୍ଣ ପ୍ରଭାବିତ ହେବେ। ତାଙ୍କ ଶ୍ରୀଛାମୁରୁ ମୋହ ପାଇଁ ବିଦା ମାଗିବ, ପଦଧୂଳି ଦତ୍ତ କଲେ ସବୁ ପୁଣ୍ୟ ଜାଗିବ। ତାଙ୍କ ପାଖରୁ ମୁଁ ମୃତ୍ୟୁ ବା ଅମର ପଥର ଯାତ୍ରୀ ହେଉଛି ବୋଲି ବିଦାୟ ମାଗି ଆଣିବ। ଦୂତୀ ମାଧ୍ୟମରେ ନିଜ ମନୋଭାବ ପୋଷଣ କରୁଛନ୍ତି, ଦୂତୀ ମାଧ୍ୟମରେ ନିଜ ଭାବନାକୁ ପୋଷଣ କରୁଛନ୍ତି। କିଏ ସେ ନା କବି ମାନେ ରାଧାର ମନୋଭାବକୁ କବି ଅଭିମନ୍ୟୁ ପ୍ରକାଶ କରୁଛନ୍ତି। କହୁଛନ୍ତି କୃଷ୍ଣଙ୍କ ଛାମୁରେ ଯାଇ ତାଙ୍କ ପାଦଧୂଳି ଟିକେ ଆଣିବ, ଆଉ ମୃତ୍ୟୁ ପୂର୍ବରୁ ତାଙ୍କ ପାଖରୁ ବିଦାୟ ମାଗି ଆସିବ। ପାଦଧୂଳି ଆଣିବାକୁ ଅତି ବିନମ୍ର ଭାବରେ ନିବେଦନ କରୁଛନ୍ତି ରାଧା, ଆଉ ତାଙ୍କ ପାଦଧୂଳି ବାଜିଲେ ତାଙ୍କ ଦେହର ପୁଣ୍ୟର ଜାଗରଣ ଘଟିବ। କୃଷ୍ଣଙ୍କର ପାଦଧୂଳି ବାଜିଲେ ରାଧାଙ୍କ ଦେହରେ ପୁଣ୍ୟର ଜାଗରଣ ଘଟିବ। ଦୂତୀ ପ୍ରାଣନାଥଙ୍କୁ ଥରେ ଏକଥା କହିବ, ଅଭାଗିନୀକୁ ମୁକ୍ତି ଦେଲେ ତାଙ୍କୁ ଯଶ ମିଳିବ। ଦୂତୀ ଗୋ ପ୍ରାଣନାଥରେ ଥରେ ଏହା ଭାସିବ, ଭାସିବ ମାନେ କହିବ ଯେ ଅଭାଗିନୀ, ଯିଏ ଭାଗ୍ୟହୀନା, ଏ ଅଭାଗିନୀକି ଯଦି ତାରିଦେବେ, ଉଦ୍ଧାର କରିଦେବେ, କ'ଣ କରିବ ନା ତାଙ୍କର ସୁନାମ ବା ତାଙ୍କର ଯଶ। ଅଭାଗିନୀକି ଯଦି ତାରଣ କରିଦେବେ, ମୁକ୍ତି ଦେଇଦେବେ, ଯେ ତାଙ୍କର ଯଶ ବା ଖ୍ୟାତି ପରିବ୍ୟାପ୍ତ ହେଇଯିବ। ଏଇ ଭାବନାକୁ ପ୍ରକାଶ କରୁଛନ୍ତି ରାଧା। ଗୋଟେ ନାରୀଟି, ନାରୀର ଭାବନା, କୃଷ୍ଣଙ୍କ ପ୍ରତି ସମର୍ପିତ ରାଧାର ଭାବନାକୁ କବି ଅଭିମନ୍ୟୁ ପ୍ରକାଶ କରୁଛନ୍ତି। ଅନେକ ରାଧା ମଧ୍ୟ ଅନ୍ୟ ପକ୍ଷରେ ଆଉ ଗୋଟେ କଥା ମନେ ପକାଇ ଦେଉଛନ୍ତି, କହୁଛନ୍ତି ହେ ଦୂତୀ, କୃଷ୍ଣ କୁଆଡ଼େ କହୁଥିଲେ ପରା ଏହା ନାଗର, ବିରହକୁ ତୁଳ ନୋହେ ଘାତ କୋଟି ନାଗର। କହିଲା ଯୋଉ କୃଷ୍ଣ କହୁଥିଲେ ବିରହ ବଡ଼ ଯନ୍ତ୍ରଣାଦାୟକ, ଯୋଉ ରସିକ ନାଗର କୃଷ୍ଣ କହୁଥିଲେ ବିରହ ଯନ୍ତ୍ରଣାଦାୟକ, କୋଟିଏ ନାଗସାପର ଦଂଶନ ଠାରୁ ବିରହ ଦୁଃଖ ଆହୁରି ଦୁଃସହ। ଯଦି ଏକଥା ଜାଣିଛନ୍ତି କୃଷ୍ଣ, ବିରହ ଠାରୁ ଆଉ ଯନ୍ତ୍ରଣାଦାୟକ ଆଉ କିଛି ନାହିଁ, କୋଟିଏ ନାଗସାପର ଦଂଶନ ଠାରୁ ଯାହା ଜ୍ୱଳନପ୍ରଦ, ଅଭିମନ୍ୟୁ ଏ କଥା ସେ ସେଥିପାଇଁ ଅନେକ ଜାଗାରେ କହିଛନ୍ତି, ବଡ଼ କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧାରେ ପଥ ଚାଳିବା। କହିଲା ପ୍ରେମ ଏଭଳି ଏକ ବ୍ୟାପାର, ଅସ୍ତ୍ର ନୁହଇ ମରମ ଭେଦଇ, ଅଗ୍ନି ନୁହଇ ଦେହ ଦହଇ। କହିଲା ଏ ଅସ୍ତ୍ର ନୁହଁ, କିନ୍ତୁ ହୃଦୟକୁ ଫୁଟେଇ ଦେଉଥିବ, ହୃଦୟକୁ ଯନ୍ତ୍ରଣାସିକ୍ତ କରିଦେଉଥିବ। ଏ ଅଗ୍ନି ନୁହଁ, ଦେହକୁ ପୋଡ଼ି ଦେଉଥିବ। ଏଇ ଯେଉଁ ପ୍ରେମର ବ୍ୟାପାର, ରାଧାର ପ୍ରେମ ଭାବନା, ସେଇ ପ୍ରେମ ଭାବନାକୁ ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣି ମଧ୍ୟ ପ୍ରକାଶ କରିଛନ୍ତି। ସେମିତି କହୁଛନ୍ତି, ଯେଉଁ କୃଷ୍ଣ କହୁଥିଲେ ବିରହ ହେଉଛି କୋଟିନାଗର ଦଂଶନ ଠାରୁ ଆହୁରି ଯନ୍ତ୍ରଣାପଦ, ସେ କ'ଣ ପ୍ରତାରଣା କରୁଥିଲେ? ସେ କ'ଣ ଶଠତା କରୁଥିଲେ? ଏ ଉକ୍ତି କ'ଣ ତାଙ୍କର ଶଠ ଉକ୍ତି? ଏବଂ ସେ ଯଦି ଏକଥା ସତ, ତାଙ୍କର ମାନସିକ ଭାବନା, ଯଦି କୃଷ୍ଣଙ୍କର ପ୍ରକୃତ ଭାବନା ଏହା, ତାହେଲେ ସେ କ'ଣ କରିବେ? ତାହେଲେ ସେ ମୋତେ ଅନ୍ତର କରନ୍ତିନି। ସେ ମୋତେ ଅନ୍ତର ଯେଉଁ କରି ରହିଛନ୍ତି, ମୋ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ଯିଏ ବିରହର ଯନ୍ତ୍ରଣା ଜାଣେ, ଯିଏ ବିରହର ଯେ ଜ୍ୱାଳାକୁ ଅନୁଭବ କରିପାରେ, ସିଏ ମୋ ପ୍ରତି ଏଭଳି ଅନ୍ୟାୟ କରିପାରିବେନି। ଆଉ ଯଦି କୃଷ୍ଣ ଏ କଥା କହୁଥିଲେ ଆଗରୁ ଯେ ବିରହ ହେଉଛି ଯନ୍ତ୍ରଣାଦାୟକ, ସେ ନିଶ୍ଚୟ କିଛି ଶଠତା କରୁଛନ୍ତି। ବଡ଼ ଚମତ୍କାର ଉପମା ମାଧ୍ୟମରେ କବି ଅଭିମନ୍ୟୁ ରାଧାଙ୍କର ପ୍ରେମରେ ଥିବା ବ୍ୟାକୁଳତା, ରାଧାଙ୍କର ପ୍ରେମର ବ୍ୟାକୁଳ ଭାବକୁ ପ୍ରକାଶ କରୁଛନ୍ତି ଏବଂ କହୁଛନ୍ତି କ'ଣ? କୁମୁଦିନୀ ବିନା ବାଧା କି ହୁଅଇ ବିଧୁର, ସେ ପୁଣି ନୁହଇ ନିକି ତାଙ୍କ ବିନା ବିଧୁର। ଏଠି ହେଉଛି କିଏ ସେ? କୁମୁଦିନୀ ହେଉଛି କଇଁ। ଏଇ କଇଁ ବ୍ୟତୀତ ଚନ୍ଦ୍ର ଉଦୟ ହୁଅନ୍ତି, କିନ୍ତୁ ଚନ୍ଦ୍ର ବ୍ୟତୀତ କଇଁର ସ୍ଥିତି ବା ବ୍ୟାପ୍ତି କିଛି ନାହିଁ। ତେଣୁ ଚନ୍ଦ୍ର ହେଉଛନ୍ତି କୃଷ୍ଣ, ଏଇ କଇଁ ହେଉଛନ୍ତି ରାଧା। ଅନ୍ୟ ପକ୍ଷରେ କହୁଛନ୍ତି କ'ଣ ନା, ଦୂତୀ ଗୋ ବନ୍ଧୁଙ୍କୁ କହ ଦେଖ ପ୍ରୀତି ଶଶିର, କାଳି ହେଲେ ହେଁ ଆଦର ନ ତେଜଇ ନିଶିର। କହିଲା ରାତିର ଅନ୍ଧକାର ଅଛି, ଅନ୍ଧକାର କଳା, ଅନ୍ଧକାର କଳା ହେଲେ ବି ଚନ୍ଦ୍ର ସେଥିରେ ଉଦୟ ହୁଅନ୍ତି। ସେ ଅନ୍ଧକାରକୁ ପରିତ୍ୟାଗ କରି ଉଦୟ ହୁଅନ୍ତି ନାହିଁ। ସେମିତି ଯେ କଇଁ ନଥିଲେ ବି ଚନ୍ଦ୍ର ଉଦୟ ଘଟିବ, କିନ୍ତୁ ଚନ୍ଦ୍ର ବ୍ୟତୀତ କଇଁର କିଛି ସ୍ଥିତି ନାହିଁ। ତେଣୁ ରାତିର ଅନ୍ଧକାର ସତ୍ତ୍ୱେ ଯେମିତି ଚନ୍ଦ୍ର ତାକୁ ପରିତ୍ୟାଗ କରିପାରନ୍ତିନି, ତେଣୁ ମୋ ପ୍ରତି ନିଶ୍ଚୟ ଅନ୍ୟାୟ କରାଯାଉଛି। ଏ କଥା ଯାହିଁ କହ ଯେ କାଳି ହେଲେ ହେଁ ଆଦର ନ ତେଜଇ ନିଶିର। ଏଠି ନିର୍ଦ୍ଦିଷ୍ଟ କଥା କୁହାଯାଉଛନ୍ତି ଯେ କୁମୁଦିନୀ ବିନା ଚନ୍ଦ୍ରର ଆବିର୍ଭାବ ହେଲେ ମଧ୍ୟ କୁମୁଦିନୀ ଚନ୍ଦ୍ର ପାଇଁ ବ୍ୟାକୁଳିତ ଥାଏ, ସେମିତି ଶଶୀ ମଧ୍ୟ କାଳିମା ସତ୍ତ୍ୱେ ରାତ୍ରିର ଆଦରକୁ ତ୍ୟାଗ କରିପାରେ ନାହିଁ। ତେବେ କୃଷ୍ଣ କାହିଁକି ତାଙ୍କୁ ତ୍ୟାଗ କରୁଛନ୍ତି? ରାଧା ଦୂତୀକି କହୁଛନ୍ତି ଯେ ହେ ଦୂତୀ, କୃଷ୍ଣ ବ୍ୟତୀତ ରାଧା ପ୍ରେମର ଭେଳା ବୁଡ଼ିବାକୁ ଯାଉଛି। ହେଳା କଲେ ପ୍ରୀତି ଭେଳା ମୋର ବୁଡ଼ି ଯାଉଛି, ବିଚାର କରନ୍ତୁ କେତେ ଅସୁନ୍ଦର ପାଉଛି। କହିଲେ ହେ ଦୂତୀ, ତମେ ଯଦି ଡେରି କରିବ ମୋର ପ୍ରେମର ଭେଳା ବୁଡ଼ି ଯାଉଛି, ଏହା କ'ଣ ସୁନ୍ଦର ହବ? ଯଦି ନାଥ ଥାଉ ଥାଉ ଅନାଥିନୀ ଦଶା ପର ଦେଉଛି, ଯଦି ସ୍ୱାମୀ ନାଥ କିଏ ନା ସ୍ୱାମୀ କୃଷ୍ଣଚନ୍ଦ୍ର ଅଛନ୍ତି, ଆଉ ଅନାଥିନୀ ମୁଁ ଯଦି ବେସାହାରା ହେଇଯାଏ, ଏହା କ'ଣ ମୋ ପ୍ରତି ଯଥାର୍ଥ ବିଚାର କରାଯାଉଛି? ଏଠି ଅଭିଯୋଗ ରହିଛି। ରାଧା ଅଭିଯୋଗ ଭିତରେ ବି କ'ଣ କରୁଛନ୍ତି ନା କୃଷ୍ଣଙ୍କ ପ୍ରତି ତାଙ୍କର ସମର୍ପଣ ବୋଧକୁ ମଧ୍ୟ ସୂଚିତ କରୁଛନ୍ତି। ସିଏ ଥାଉ ଥାଉ, କୃଷ୍ଣ ଥାଉ ଥାଉ, ନାଥ ଥାଉ ଥାଉ ଅନାଥିନୀ ହେବାର ଯେଉଁ ବେସାହାରା ହେବାର ଯେଉଁ ଦଶା ଆଜି ଆସିଛି ରାଧାଙ୍କ ଭାଗ୍ୟରେ, ସେଥିପାଇଁ ନିଜ ଅନ୍ତରର ଭାବନା ଦୂତୀ ମାଧ୍ୟମରେ ନାଥ କୃଷ୍ଣଙ୍କ ନିକଟକୁ ପ୍ରେରଣ କରୁଛନ୍ତି ରାଧା ଯେ। ଏବଂ ତାପରେ କହୁଛନ୍ତି, ରାଧା ନିଜ ଭାବନାକୁ ପ୍ରକାଶ କରୁଛନ୍ତି। କହିଲେ ମୋ ହୃଦୟରେ ବୁଣିଥିଲେ ପ୍ରେମ ବୀଜ ଅଙ୍କୁର ସେ ହୋଇଛି। କହିଲେ ମୋ ହୃଦୟରେ ଯେଉଁ ପ୍ରେମର ମଞ୍ଜି ସେ ବପନ କରିଥିଲେ ତାହା ଆଜି ଗଛ ହେବାକୁ ଯାଉଛି। ଇଏ ପ୍ରେମର ମଞ୍ଜି ମୋ ହୃଦୟ ଭିତରେ କିଏ ତିଆରି କରିଛି? ସେ କୃଷ୍ଣ ହିଁ ଏ ପ୍ରେମର ମଞ୍ଜି ମୋ ହୃଦୟ ଭିତରେ ମାନେ ବପନ କରିଥିଲେ, ସେ ଆଜି ବୃକ୍ଷରେ ରୂପାନ୍ତରିତ ହେଇଯାଇଛି। ତେଣୁ ଯେତେବେଳେ ବୃକ୍ଷରେ ରୂପାନ୍ତରିତ ହେଇଯାଇଛି, ଦୂତୀ ଗୋ ଯେ ଘନ ରସ ଆଶା କରି ଏତେ କାଳ ଜିଇଛି। କହିଲା, ଗଛ ସିନା ବଞ୍ଚିଲା, କିନ୍ତୁ ସେ ଦୀର୍ଘକାଳ ବଞ୍ଚିବ କେମିତି? ବଞ୍ଚିବା ପାଇଁ, ଗଛ ବଞ୍ଚିବା ପାଇଁ ବର୍ଷା ଦରକାର। ତେଣୁ ଇଏ ରାଧା ରୂପକ ବୃକ୍ଷ ବଞ୍ଚିବା ପାଇଁ କ'ଣ ଦରକାର ନା କୃଷ୍ଣ ରୂପକ ଘନ ରସ, କୃଷ୍ଣଙ୍କର ଶୃଙ୍ଗାର ରୂପକ ବର୍ଷା ରସରେ ପ୍ଲାବିତ ହେବାକୁ ଚାହିଁଛନ୍ତି ରାଧା। ତାକୁ ଆଶା କରିଛନ୍ତି ଏବଂ ଆଶା କରି ବଞ୍ଚିଛନ୍ତି। କହିଲେ, ରାଧା ନିଶ୍ଚୟ ପ୍ରକାଶ କରୁଛନ୍ତି, କହୁଛନ୍ତି, ମୁଁ ଯଦି ବଞ୍ଚିଛି ସେଇ ବିଶ୍ୱାସରେ ବଞ୍ଚିଛି ଯେ ଦିନେ ଆକାଶରେ କୃଷ୍ଣ ରୂପକ ମେଘ ଉଇଁବ ଏବଂ ସେ ବର୍ଷା ମୋତେ ଭିଜେଇ ଦେବ। କୃଷ୍ଣ ରସ ରୂପକ ଶୃଙ୍ଗାର ଭିତରେ ଭିଜିବା ପାଇଁ ଅଭିଳାଷ ପୋଷଣ କରିଛନ୍ତି ରାଧା। ଦୂତୀ ଗୋ କହ ବନ୍ଧୁକୁ କାମ ଜାଳି ଦେଉଛି। ହେ ଦୂତୀ, ହେ ସଖୀ, ବିଦଗ୍ଧ ଚିନ୍ତାମଣିର ଲଳିତା, ବିଶାଖା ଇତ୍ୟାଦି ସଖୀମାନେ ଥିଲେ, ସେଇ ସଖୀମାନଙ୍କୁ କହୁଛନ୍ତି ରାଧା ଯେ ହେ ସଖୀ, ଯାଇ ବନ୍ଧୁକୁ କହ କାମ ବା କନ୍ଦର୍ପ ମୋତେ ଜାଳି ଦେଉଛି, କନ୍ଦର୍ପ ପୀଡ଼ାରେ ମୁଁ ପୀଡ଼ିତ। ସେଇ ବର୍ଷା ରୂପକ ଘନ ରସ, ବର୍ଷା ରୂପକ ଯେ ଘନ ରସ ରୂପକ ଶୃଙ୍ଗାର ରୂପକ ବର୍ଷା ରସରେ ପ୍ଲାବିତ ହେବାକୁ ଚାହିଁଛନ୍ତି ରାଧା। ତହୁଁ ଯେ ବଳୁଛି ତାହା ମୂଳ ଖୋଳି ନେଉଛି। କହିଲା, କନ୍ଦର୍ପ ତ ଯେତିକି ପୀଡ଼ା ଦଉଛି ଦଉଛି, ସେଇ କନ୍ଦର୍ପର ଭାବନା ମଧ୍ୟ ମୋତେ ଆହୁରି ପୀଡ଼ିତ କରୁଛି। ତେଣୁ ପ୍ରେମର ପୀଡ଼ିତା ରାଧା, ଗୋଟେ ନାରୀର ଭାବନାକୁ କବି ଅଭିମନ୍ୟୁ ପ୍ରକାଶ କରୁଛନ୍ତି। ପ୍ରୀତି ପୁରନ୍ଦରକୁ ଏ ନିନ୍ଦା ନିକି ନହୁଛି। ଆଉ ଟିକେ ବୁଲେଇକିରି କହୁଛନ୍ତି, କହିଲେ ଯିଏ ପ୍ରଣୟ ରାଜ୍ୟର ଇନ୍ଦ୍ର, ଯିଏ ପ୍ରେମିକ ପ୍ରେମ ରାଜ୍ୟର ଇନ୍ଦ୍ର, ପ୍ରେମିକ ପ୍ରବର କୃଷ୍ଣ, ସିଏ କ'ଣ, ତାଙ୍କୁ କ'ଣ ଏ ନିନ୍ଦା ହଉନି କି? ତାଙ୍କୁ ନିଶ୍ଚୟ ଏକ ନିନ୍ଦାର କଥା। ପଛେ ଦୋଷ ନ ବାଛିବେ ବାର ବାର କହୁଛି, ଦୂତୀ ଗୋ କହ ବନ୍ଧୁଙ୍କୁ କେହି ଦେହ ସହୁଛି। ମୁଁ ଥରକୁ ଥର କହୁଛି, ବାର ବାର କହୁଛି, ଯିଏ ପ୍ରଣୟ ରାଜ୍ୟର ପ୍ରୀତି ପୁରନ୍ଦର, ପ୍ରଣୟ ରାଜ୍ୟର ଯିଏ ହେଉଛନ୍ତି କ'ଣ ନା ଶ୍ରେଷ୍ଠ କୃଷ୍ଣ, ମୁଁ ତାଙ୍କୁ ବାରମ୍ବାର କହୁଛି, ବାର ବାର କହୁଛି, ପଛରେ ମୋତେ ଦୋଷ ଦେବେନି। ଏ ଦୋଷ କ'ଣ ହେବ ନା ଯେ ଏ ଦୋଷ ତାଙ୍କୁ ହିଁ ଯିବ। ତଥାପି ଆଶା ଓ ବିଶ୍ୱାସ ରହିଛି ରାଧାଙ୍କର ଯେ କୃଷ୍ଣ ଆସିବେ, କୃଷ୍ଣ ପ୍ରେମ ରୂପକ ରସରେ ନିଜକୁ ହଜେଇ ଦେବେ ରାଧା। ଏଇ ଆଶା ଓ ବିଶ୍ୱାସ ରହିଛି ଜଣେ ବୈଷ୍ଣବ କବିର ଭାବନା। କବି ଅଭିମନ୍ୟୁଙ୍କର ଭାବନା ମଧ୍ୟ ରାଧା ଚରିତ୍ର ମାଧ୍ୟମରେ ପ୍ରକାଶିତ ହେଇଛି। ରାଧାର କଥାକୁ ସୂଚିତ କରୁଛନ୍ତି ଏବଂ ଯେତେବେଳେ କୃଷ୍ଣଙ୍କୁ ବର୍ଣ୍ଣନା କରୁଛନ୍ତି, ଉଦୟ ହେଲା ଘନଶ୍ୟାମ ରସବୃଷ୍ଟି ନୋହିଲା। କଳା ମେଘ ଆସୁଛି ଆକାଶରେ, ପ୍ରକୃତିର ନୈସର୍ଗିକ ସ୍ୱଭାବ ଭିତରେ ଅନୁଭବ କରୁଛନ୍ତି କୃଷ୍ଣଙ୍କୁ କବି ଅଭିମନ୍ୟୁ ରାଧାର ଭାବନା ଭିତରେ। କହୁଛନ୍ତି ଉଦୟ ହେଲା ଘନଶ୍ୟାମ, ସେଇ କାଳିଆ ମେଘ, ସେଇ ଶ୍ରୀକୃଷ୍ଣ, ଆକାଶରେ କଳା ମେଘ ଆସିଛି, ରସବୃଷ୍ଟି ନହିଲା, କିନ୍ତୁ ପ୍ରେମାନୁଭୂତି ଲାଭ ହଉନି, ଜଳବୃଷ୍ଟି ହଉନି, ବର୍ଷା ହଉନି। କୃଷ୍ଣଙ୍କୁ ଦେଖୁଛନ୍ତି ସେ ଏବଂ ତାଙ୍କର ଦୁର୍ଭାଗ୍ୟ କ'ଣ କହୁଛନ୍ତି, ମୋର ଭାଗ୍ୟ ଏଭଳି, ମୋ ଭାଗ୍ୟର ଏଭଳି ମାନେ ବିଡ଼ମ୍ବନା ଯେ ଯେତେବେଳେ ବର୍ଷା ଆସିଛି ସେତେବେଳେ ବତାସ ଆସୁଛି, ଆଉ ପବନ କ'ଣ କରୁଛି ନା ପବନ ଏଇ ବର୍ଷା ମେଘଖଣ୍ଡକୁ ଉଡ଼େଇ ନେଉଛି। ମାନେ ଆଶା ଭିତରେ ନିରାଶା ଦେଖୁଛନ୍ତି ରାଧା। କହୁଛନ୍ତି ଏ ମୋ ଭାଗ୍ୟର କଥା, ନିଜ ଭାଗ୍ୟକୁ ନିନ୍ଦା କରୁଛନ୍ତି ରାଧା। ଦୂତୀ ଗୋ କହ ବନ୍ଧୁଙ୍କୁ ସବୁ ଆଶା ରହିଲା, ପିଶାସୀ ପିଶାସୀ ପିପାସୀ ଚାତକୀ ଚିତ୍ତ ଚିନ୍ତା ଚିତା ଦହିଲା। କହିଲା ମୁଁ ତୃଷାତୁରା, ଯେ ମୁଁ ଚାତକ ପକ୍ଷୀ, ଚନ୍ଦ୍ର ଆଉ ଚକୋର କଥା ସେ କହିଲା ବେଳେ ମୁଁ କହିଛି ଯେ ଚକୋର ପକ୍ଷୀ କେବଳ ଜ୍ୟୋତ୍ସ୍ନା ପାନ କରେ। ତେଣୁ ଏଠି ଚକୋର ପକ୍ଷୀ ହେଉଛନ୍ତି କିଏ ନା ଚାତକ ପକ୍ଷୀ ହେଉଛନ୍ତି ରାଧା। କହିଲେ ମୁଁ ପିପାସୀ, ପ୍ରେମ ପିପାସୀ। ଏବଂ ନିର୍ଦ୍ଦିଷ୍ଟ ଭାବରେ ଏ କଥା କହିସାରିଲା ପରେ ଯେ ଚିତ ଚିନ୍ତା ଚିତା ଦହିଲା, ମୁଁ ଆସନ୍ନ ମୃତ୍ୟୁକୁ ସତେ ଯେମିତି ଦେଖିପାରୁଛି। କେଉଁଠି ନା ଏ କାମ ପୀଡ଼ା ଭିତରେ, କନ୍ଦର୍ପ ପୀଡ଼ା ଭିତରେ, ଏ ପ୍ରେମାନୁଭୂତି ଭିତରେ ରାଧାର ଭାବନା, ରାଧାର ମାନସିକ ଧାରଣା କବି ପ୍ରକାଶ କରୁଛନ୍ତି। ସୌରୀ ଗତି ନୋହିଲେ ଘନ ରସ ନୋହିବ। କହିଲେ ଯଦି ସୌରୀ ଗତି ମାନେ ଶନି ଚଳନ, ଯଦି ଶନିଙ୍କର ଚଳନ ହୁଏ ଯେ କ'ଣ ହେବ ନା ବର୍ଷା ହେବନି। ତେଣୁ ଏଇଠି କିନ୍ତୁ ସୌରୀ ଗତି ମାନେ ଶ୍ରୀକୃଷ୍ଣଙ୍କର ଆଶ୍ରୟ। ଶ୍ରୀକୃଷ୍ଣଙ୍କର ଆଶ୍ରୟ ନହେଲେ କେବେ ହେଲେ କ'ଣ ହେବ ନା ଶୃଙ୍ଗାରର ରସ ତାଙ୍କୁ ପ୍ରାପ୍ତ ହେବନି। ଆଉ କ'ଣ ନା ଜ୍ୟେଷ୍ଠ ତାପରେ କି ଆଉ ପ୍ରେମ କୃଷି ରହିବ? ଜ୍ୟେଷ୍ଠ ମାସ ହେଇଗଲେ ପ୍ରଚଣ୍ଡ ଖରା ଆସିଯାଏ। କହିଲା ପ୍ରଚଣ୍ଡ ଖରାରେ କ'ଣ ପ୍ରେମ ରୂପକ କୃଷି ହେଇପାରିବ? ଶନିଙ୍କର ଯଦି ଚାଳନ ହେଇଯାଏ, ସୌରୀ ଗତି ହୁଏ, ଯଦି କୃଷ୍ଣଙ୍କର ଆଶ୍ରୟ ନ ମିଳେ, ତାହେଲେ ପ୍ରେମର କ'ଣ ହେବ ନା ପ୍ରେମ ରୂପକ କୃଷି କେବେ ହେଲେ ତିଷ୍ଠି ପାରିବ ନାହିଁ। ଏଇ ଦୂତୀ ପ୍ରାଣବନ୍ଧୁକୁ ଯାଇ କହ, ପ୍ରାଣବନ୍ଧୁକୁ ଟିକେ ଯାଇ କହ, ସେ କ'ଣ କରନ୍ତୁ ନା ଦିବ୍ୟ ଅବଧାନକୁ ଯେ ଆସିବ, ସେ ଟିକେ ତୋ କଥା ସ୍ଥିର ଚିତ୍ତରେ ଶୁଣନ୍ତୁ। ରାଧାର ଆବେଗ, ରାଧାର ଭାବନା, ରାଧାର ଭାବବୋଧ, ନାରୀ ଭାବରେ ଅବଳା ଭାବରେ କୃଷ୍ଣଙ୍କ ପ୍ରତି ସମର୍ପିତ ରାଧାର ଭାବନାକୁ ପ୍ରକାଶ କରୁଛନ୍ତି କବି ଅଭିମନ୍ୟୁ। ଏବଂ କୃଷ୍ଣ ହିଁ ପ୍ରେମର ଆଧାର, କୃଷ୍ଣ ବ୍ୟତୀତ ପ୍ରେମର ବର୍ଷା ପ୍ରବାହ ହେବ ନାହିଁ। ଜ୍ୟେଷ୍ଠର ଉତ୍ତାପରେ କ'ଣ ପ୍ରେମ କୃଷି ବଞ୍ଚିପାରିବ? ହେ ଦୂତୀ, ପ୍ରାଣବନ୍ଧୁକୁ ଯାଇ କହ, ସ୍ଥିର ହୃଦୟରେ ସେ ରାଧା କଥା ଟିକେ ବିଚାର କରନ୍ତୁ, ସେ ସ୍ଥିର ହୃଦୟରେ ରାଧା କଥା ଟିକେ ବିଚାର କରନ୍ତୁ। ଆହୁରି କହିବୁ ଥରେ ମୋ ଦଇନି ଏତିକି। କହିଲା ଏତିକି ନୁହଁ, ଆହୁରି ମୋର ଗୋଟେ କଥା ରହିଯାଇଛି, ଟିକେ କହିଦେବୁ। ସେ କ'ଣ ଦଇନି? ଆଉ ମାନଙ୍କୁ କରିବେ ନାହିଁ ମୋଠା ରୀତିକି। କହିଲା ମୋ ପ୍ରତି ଯେଉଁ ଅନ୍ୟାୟ କଲେ ଅନ୍ୟମାନଙ୍କ ପ୍ରତି ସେଭଳି ଅନ୍ୟାୟ କରିବେନି। ମୁଁ ନାରୀଟିଏ, ମୁଁ ଅବଳା, କୃଷ୍ଣ ପ୍ରେମରେ ଯେ ନିଜକୁ ହଜେଇ ଦେଇଥିବା ରାଧା କହିଲା ମୋ ପ୍ରତି ଯେଉଁ ଅନ୍ୟାୟ କଲେ ସେ ଅନ୍ୟାୟ ଆଉ କାହା ପ୍ରତି କରିବେନି। ଗୋଟେ ନାରୀର, ସାଧାରଣ ନାରୀର ମନୋଭାବ। ଦୂତୀ ଗୋ କହ ବନ୍ଧୁଙ୍କୁ ଉଣା ହେବ ପ୍ରୀତିକି, ଗୁଣ ବିଚକ୍ଷଣ ନ ଜାଣନ୍ତି କଉଁ ନୀତିକି। ଯିଏ ଗୁଣରେ ବିଚକ୍ଷଣ, ଯିଏ ହେଉଛନ୍ତି କିଏ ନା ସେଇ ସବୁ ଗୁଣରେ ବିଚକ୍ଷଣ ଯେ ଶ୍ରୀକୃଷ୍ଣ, କ'ଣ କରିବେ ଯେ ସେ ଆଉ କାହା ପ୍ରତି ଏଭଳି କଥା କରନ୍ତୁ ନାହିଁ, ଆଉ କାହା ପ୍ରତି, କୌଣସି ନାରୀ ପ୍ରତି ଏଭଳି ଭାବନା ପ୍ରକାଶ କରିବେନି। ଏ କଥାକୁ ସୂଚିତ କରୁଛନ୍ତି। ଆହୁରି ମଧ୍ୟ ଦୂତୀକି କହୁଛନ୍ତି, ହେ ଦୂତୀ, ଯେ କହିବୁ ଆହୁରି ଥରେ ଶ୍ରୀଛାମୁରେ ନାଥର, ନାଥ ବା ପ୍ରଭୁ ବା ସ୍ୱାମୀ ଶ୍ରୀକୃଷ୍ଣଙ୍କ ପାଖରେ ଯାଇ କହିବୁ। କ'ଣ କହିବୁ ଯେ କି ଉପାୟରେ ଏଥିରେ ହୃଦ କଲେ ପଥର। ମୋ ପ୍ରତି ସେ କାହିଁକି ଏମିତି ପଥର ହେଇଗଲେ? ରାଧା ବିରହିଣୀ ଏବଂ କୃଷ୍ଣ ତାଙ୍କୁ ଯେପରି ଦଶା ଦେଇଛନ୍ତି ଆଉ କାହାକୁ ନ ଦିଅନ୍ତୁ ବୋଲି ଦୂତୀକୁ କହିଛନ୍ତି। ଏଠି ରାଧାଙ୍କର ବ୍ୟାକୁଳ ଭାବ ପ୍ରକାଶିତ ହେଇଛି, ରାଧାଙ୍କର ବ୍ୟାକୁଳ ଭାବ ପ୍ରକାଶିତ ହେଉଛି। ଏବଂ କହିବୁ କ'ଣ ନା ମୋ ପ୍ରତି ନିର୍ଦ୍ଦୟ ହେବାର କାରଣ କ'ଣ? ତାଙ୍କ ହୃଦୟ କାହିଁକି ପଥର ହେଇଯାଇଛି? ମୁଁ ତ ଦାସୀ, ମୁଁ ତାଙ୍କର କିଣା ଦାସୀ, ମୁଁ ତାଙ୍କ ପ୍ରତି ସମର୍ପିତ। ଚନ୍ଦ୍ର ଯେମିତି ଚନ୍ଦ୍ର ମାନେ ବ୍ୟତୀତ ଚକୋରର କିଛି ସ୍ଥିତି ନାହିଁ, ଜଳ ବ୍ୟତୀତ ମୀନର ମଧ୍ୟ କିଛି ସ୍ଥିତି ନାହିଁ। ଯେ ଆଉ ଗୋଟେ କଥା ଯାଇ କହିବୁ କ'ଣ? ଦୂତୀ ଗୋ କହ ବନ୍ଧୁକୁ ଯାଇ ମୋହ ଉତ୍ତର। ଯାଇ ପଚାର ହେ ଦୂତୀ, ଯାଇକିରି ପ୍ରାଣବନ୍ଧୁକୁ ପଚାର କ'ଣ ନା ରାଧା ମାଗିଛନ୍ତି ଦେବ ପ୍ରେମ ଛଡ଼ା ମନ୍ତର। ରାଧା ମାଗିଛନ୍ତି ଯେ ପ୍ରେମ ଛଡ଼େଇବାର ମନ୍ତ୍ର କ'ଣ? ହେ ଦୂତୀ, ଯା ସେଇ ଯେ ନାଗର ଶ୍ରେଷ୍ଠ କୃଷ୍ଣଙ୍କୁ ପଚାରିବୁ, ଏଇ ପ୍ରେମରେ ପଡ଼ିଲେ ଏ ପ୍ରେମରୁ ମୁକ୍ତି ପାଇବା ପାଇଁ କେଉଁ ମନ୍ତ୍ର ଜପ କରିବାକୁ ପଡ଼ିବ? ଏ ପ୍ରେମରୁ ମୁକ୍ତି ପାଇବା ପାଇଁ କେଉଁ ମନ୍ତ୍ର ଜପ କଲେ, କିଭଳି ଜପ କଲେ ଏ ପ୍ରେମ ରୂପକ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ମିଳିବ? କାରଣ କୃଷ୍ଣ ହିଁ ହେଉଛନ୍ତି ଏ ପ୍ରେମର ଆଧାର ଭୂମି। ରାଧାକୃଷ୍ଣ ପ୍ରେମର ମିଳନର ଯିଏ ହେଉଛନ୍ତି କେନ୍ଦ୍ରଭୂମି, କିଏ ସେ? ରାଧା ଆଉ କୃଷ୍ଣଙ୍କର ଭାବନାକୁ କବି ଅଭିମନ୍ୟୁ ପ୍ରକାଶ କରୁଛନ୍ତି ଏବଂ ସେ କଥା କହୁଛନ୍ତି ଯେ ହେ ଦୂତୀ, ଯାଇ କୃଷ୍ଣଙ୍କୁ ପଚାର କ'ଣ ନା ସିଏ କ'ଣ ପ୍ରେମ ଛଡ଼ା, ପ୍ରେମ ଛଡ଼େଇବା ପାଇଁ ମନ୍ତ୍ର କ'ଣ, କେଉଁ ମନ୍ତ୍ର ବଳରେ କ'ଣ କରାଯିବ ନା ପ୍ରେମରୁ ମୁକ୍ତି ମିଳିବ, ସେ ମନ୍ତ୍ର ସେ ଜାଣନ୍ତି। ଯଦି ସେ ମନ୍ତ୍ର କହନ୍ତି, ମୁଁ ସେ ମନ୍ତ୍ର ଜପ କରି ଏ ପ୍ରେମ ଛଡ଼ା ରୋଗରୁ ମାନେ ମୁକ୍ତି ପାଇବି। କହୁ କହୁ ମୁହୁର୍ମୁହୁ ଧନୀ ହେଲେ କାତର। ବାରମ୍ବାର ଅତୀତ କଥାକୁ ମନେ ପକାଉଛନ୍ତି। ପ୍ରେମରେ ପାଗଳ ହେଲେ ସେ ଅବସ୍ଥା ଆସେ। ବୈଷ୍ଣବ ଦର୍ଶନରେ ସେ କଥାକୁ କୁହାଯାଇଛି ଯେ ପ୍ରେମରେ ପାଗଳ ହେଲେ କ'ଣ ହେଉଛନ୍ତି ନା ବାରମ୍ବାର ରାଧା ଏକଥା କହୁଛନ୍ତି ଯେ ବଡ଼ ବ୍ୟାକୁଳ ଭାବରେ, ବଡ଼ କାତର କଣ୍ଠରେ, କାତର କଣ୍ଠରେ ଦୂତୀକି ନିଜ ମନୋଭାବ ପ୍ରକାଶ କରୁଛନ୍ତି ଏବଂ କହୁଛନ୍ତି କ'ଣ ଯେ ହାମୋହନ କହି ମୋହ ଗତି ହେଲା ଚିତ୍ତର। ବାରମ୍ବାର ଅତୀତକୁ ମନେ ପକାଉଛନ୍ତି କିଏ ସେ ନା ରାଧା। କୃଷ୍ଣ ପ୍ରେମର ଯେ ନିଜକୁ ସମର୍ପଣ କରିଦେଇଥିବା ରାଧା, ଯେଉଁ ପ୍ରେମ ବୀଜ ଅଙ୍କୁରୋଦ୍ଗମ କରିଥିଲେ କୃଷ୍ଣ ରାଧାଙ୍କ ହୃଦୟରେ, ଯାହା ଆଜି ବୃକ୍ଷ ହେଇକରି ବୃକ୍ଷରେ ରୂପାନ୍ତରିତ ହେଇଯାଇଛି। କୃଷ୍ଣଙ୍କର ଘନ ରସ ବ୍ୟତୀତ, କୃଷ୍ଣ ପ୍ରେମ ବ୍ୟତୀତ ଯେ ଯେଉଁ ବୃକ୍ଷ ବିକଶିତ ହେଇପାରିବନି। ଏବଂ ଏ କଥା କହିଲା ବେଳେ ଏ କଥା କହି କହୁଛନ୍ତି ସେ ପ୍ରେମ ଛଡ଼େଇବାର ମନ୍ତ୍ର ଟିକେ କହ। ସେଇ ପ୍ରେମର ମହୌଷଧି କେବଳ କୃଷ୍ଣଙ୍କୁ ଜଣା। ହେ ଦୂତୀ, ତାଙ୍କଠାରୁ ଏ ପ୍ରେମ ଛଡ଼ା ମନ୍ତ୍ର ପଚାରି ବୁଝି ଆସ, ଏ ପ୍ରେମ ଛଡ଼ା ମନ୍ତ୍ରର ସୂତ୍ର ବୁଝି ଆସ। ଯେ ଏ କଥା କହୁ କହୁ ହା ମୋହନ କହି ମୋହ ଗତି ହେଲା ଚିତ୍ତର। ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ କହି ମହାଚ୍ଛନ୍ନ ହେଇ ପଡ଼ୁଛନ୍ତି, ଅଚେତ ହେଇ ପଡ଼ୁଛନ୍ତି। ପ୍ରେମର ଏକ ଅବସ୍ଥା, ଅଚେତ ହେଇ ପଡ଼ୁଛନ୍ତି କିଏ ସେ ନା ରାଧା। ଏବଂ ସେ ଦୂତୀ ଗୋ ଇଏ ଜାତି ରୀତି ପୋଡ଼ୁ ପୋଡ଼ୁ ପ୍ରୀତିର, ଦୀନ ଅଭିମନ୍ୟୁ ଭାବେ ପଦ ରସବତୀର। ଏ ଦୂତୀ କହୁଛନ୍ତି ନାରୀଟିଏ ମୁଁ, ମୋ ଭାଗ୍ୟରେ ଯେଉଁ ବିଡ଼ମ୍ବନା ଘଟିଲା ଆଉ କାହା ଭାଗ୍ୟରେ ଏ ବିଡ଼ମ୍ବନା ନ ଘଟୁ। କୃଷ୍ଣ ନାମ ଜପ କରୁ କରୁ ଅଚେତ ହେଇ ପଡ଼ୁଛନ୍ତି, ମହାଚ୍ଛନ୍ନ ହେଇ ପଡ଼ୁଛନ୍ତି ରାଧା। ଅଭିମନ୍ୟୁ ଦୀନ ଅଭିମନ୍ୟୁ ଭାବେ ପଦ ରସବତୀର। ଅଭିମନ୍ୟୁ ରାଧାଙ୍କର ପଦବନ୍ଦନା କରୁଛନ୍ତି, କାରଣ ବୈଷ୍ଣବ କବିମାନେ ଯେ ଏଇ ରାଧାଙ୍କ ପ୍ରତି ସମର୍ପିତ ଥିଲେ। ଆରାଧିକା ରାଧା ମୁଁ କହିଛି, ଯାହାଙ୍କୁ ଆରାଧନା କରାଯାଏ ସେ ହେଉଛନ୍ତି ରାଧା। ତେଣୁ ଅଭିମନ୍ୟୁ, ବୈଷ୍ଣବ କବି ଅଭିମନ୍ୟୁ ନିଜକୁ ରାଧାଙ୍କ ପାଦ ତଳେ, ରାଧାଙ୍କ ପାଦରେ ନିଜକୁ ସମର୍ପିତ କରିଛନ୍ତି। ଏଇ ରାଧା ଆଉ କୃଷ୍ଣଙ୍କର ପ୍ରେମଲୀଳାର ମହତ୍ଵକୁ ଧୀରେ ରାଧା କରଧରି କବିତା ଭିତରେ ପ୍ରକାଶ କରିବା ସହିତ ଅଭିମନ୍ୟୁଙ୍କର ଭକ୍ତିମତ୍ତା, ଅଭିମନ୍ୟୁଙ୍କର ଧାର୍ମିକ ବିଚାରବୋଧ ମଧ୍ୟ ଉପସ୍ଥାପିତ ହେଇଛି। ତେଣୁ ସାମଗ୍ରିକ ଭାବରେ ଧୀରେ ରାଧା କରଧରି କବିତା ଭିତରେ ଆମେ କବି ଅଭିମନ୍ୟୁଙ୍କର ଯେ ବଳିଷ୍ଠ ଯେ ଭକ୍ତିମତାର କଥା ଆମେ ଦେଖିଛୁ ଏବଂ ଦୂତୀ ନିକଟରେ ରାଧାଙ୍କର ବ୍ୟାକୁଳ ଭାବ, ଅସହ୍ୟ ବ୍ୟଥା ଏବଂ ବିଦଗ୍ଧ ଭାବକୁ କବି ଅଭିମନ୍ୟୁ ଅତି ଚମତ୍କାର ଭାବରେ ଏଠି ଉପସ୍ଥାପନ କରିଛନ୍ତି। ପିଲାମାନେ, ଉକ୍ତ କବିତାର କିଛି ନମୁନା ପ୍ରଶ୍ନାବଳୀ ମୁଁ ପ୍ରସ୍ତୁତ କରିଛି ଯେ ଏଇ ନମୁନା ପ୍ରଶ୍ନାବଳୀର ପ୍ରଥମ ପର୍ଯ୍ୟାୟ ହେଉଛି ଏକ ବିକଳ୍ପ ବା ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ। ଏଥିରେ ଚାରୋଟି ସମ୍ଭାବ୍ୟ ଉତ୍ତରମୂଳକ ଥାଏ, ସମ୍ଭାବ୍ୟ ପ୍ରଶ୍ନ ଥାଏ ଏବଂ ତାର ଉତ୍ତର ଦିଆଯାଇଥାଏ। ଏବଂ ନିର୍ଦ୍ଦିଷ୍ଟ ଭାବରେ ନାରୀ ମରା ନୀତିକି କିଏ ଦୀକ୍ଷା କରିଛନ୍ତି? କନ୍ଦର୍ପ, ରାମ, କୃଷ୍ଣ ଏବଂ ଚନ୍ଦ୍ରସେଣା। ଏବଂ ଉତ୍ତର ହେଉଛି କୃଷ୍ଣ। ଚନ୍ଦ୍ର ବିନା କାହାର ଗତି ନାହିଁ? ତାରା, ଗ୍ରହ, କୁମୁଦ ଏବଂ ଚକୋର। ଏଠି ଉତ୍ତର ହେଉଛି ଚକୋର, ଏ କୁମୁଦ। ଏବଂ ତୃତୀୟ ପ୍ରଶ୍ନ ହେଲା, କାହା ବିନା ମୀନ ବଞ୍ଚି ପାରିବ ନାହିଁ? ବନ, ଧୀବର, ବଣ, ଚାତକ, ବନ। ବନ ମାନେ ପାଣି। ଯେ ଦାସୀଙ୍କୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ? ନଦୀ ଭିତରକୁ, ସାଗର ଗର୍ଭକୁ, କାମସିନ୍ଧୁ ପାଣିକୁ, କୂପ ମଧ୍ୟକୁ। କାମସିନ୍ଧୁ ପାଣିକୁ। ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? ସୂର୍ଯ୍ୟ, ଅଗ୍ନି, କାମଦେବ, କୃଷ୍ଣ। କାମଦେବ। କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ପ୍ରେମ, ବିରହ, ଶତ୍ରୁତା, ବିଶ୍ୱାସଘାତକତା ଏବଂ ଉତ୍ତର ହେଉଛି ବିରହ। କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ସୂର୍ଯ୍ୟ, ଆକାଶ, ସରସୀ, ବିଧୁ। ଉତ୍ତର ହେଉଛି ବିଧୁ। କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ଆକାଶ, ତାରକା, ସାଗର, ନିଶି। ଉତ୍ତର ହେବ ହେଉଛି ନିଶି। କୃଷ୍ଣ ହେଳା କଲେ ରାଧାଙ୍କ କି ଭେଳା ବୁଡ଼ି ଯାଉଛି? ପ୍ରୀତି ଭେଳା, ଶାନ୍ତି ଭେଳା, କାମ ଭେଳା, ଜୀବନ ଭେଳା। ଉତ୍ତର ହେଉଛି ପ୍ରୀତି ଭେଳା। ପୁରନ୍ଦର କିଏ? ଚନ୍ଦ୍ର, ଇନ୍ଦ୍ର, ଯମ, ବରୁଣ। ଉତ୍ତର ହେଉଛି ଇନ୍ଦ୍ର। କାହା ତାପରେ ପ୍ରେମ କୃଷି ବଞ୍ଚି ପାରିବ ନାହିଁ? ବୈଶାଖ, ଜ୍ୟେଷ୍ଠ, ଅଗ୍ନି, ସୂର୍ଯ୍ୟ। ଜ୍ୟେଷ୍ଠ। ରାଧା ଓ କୃଷ୍ଣଙ୍କ ଠାରୁ କି ମନ୍ତ୍ର ମାଗିବା ପାଇଁ ଦୂତୀକୁ କହିଛନ୍ତି? ପ୍ରୀତି ମନ୍ତ୍ର, ବଶୀକରଣ ମନ୍ତ୍ର, ପ୍ରେମ ଛଡ଼ାଇବା ମନ୍ତ୍ର, ସମ୍ମୋହନ ମନ୍ତ୍ର। ଉତ୍ତର ହେଲା ପ୍ରେମ ଛଡ଼ାଇବା ମନ୍ତ୍ର। ଏଠାରେ କିଛି କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଦିଆଯାଇଛି ଏବଂ ଏଇ 1 ନମ୍ବର ବିଶିଷ୍ଟ ପ୍ରଶ୍ନ କଲାବେଳେ ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ପଡ଼େ। ଏବଂ ଏଠି ପ୍ରଥମ ପ୍ରଶ୍ନ ହେଲା ଯେ ରାଧା ଦୂତୀର କର ଧରି କ'ଣ କହିଛନ୍ତି? ଜୀବନ ନେବାକୁ ପାପ ପ୍ରୀତି ଲଗାଇଛି ରାଧା ଦୂତୀକୁ କହିଛନ୍ତି। ପ୍ରାଣବନ୍ଧୁକୁ କ'ଣ କହିବା ପାଇଁ ରାଧା କହିଛନ୍ତି? ଏଠାରେ ଯେ ରାଧା ଦୂତୀ କହୁଛନ୍ତି ଯେ ପ୍ରାଣବନ୍ଧୁକୁ କ'ଣ କହିବା ପାଇଁ ରାଧା କହିଛନ୍ତି? ପ୍ରାଣବନ୍ଧୁଙ୍କୁ ନାରୀ ମରା ଦୀକ୍ଷା ଗ୍ରହଣ କରିଛନ୍ତି ବୋଲି କହିବାକୁ ରାଧା କହିଛନ୍ତି। କାହାକୁ କିଣିଥିଲେ ବିନାଶ କରାଯାଏ ନାହିଁ? କାହାକୁ କିଣିଥିଲେ ବିନାଶ କରାଯାଏ ନାହିଁ? ସେବକୀକୁ କିଣିଥିଲେ ବିନାଶ କରାଯାଏ ନାହିଁ। ଏଇଟା ରାଧାର ଭାବନା। ରାଧାର ଭାବନାକୁ ଯିଏ ସେବକୀ, ଯେ ଦାସୀ ତାକୁ କିଣିଥିଲେ ତାକୁ ବିନାଶ କରାଯାଏ ନାହିଁ, ତାକୁ ମୃତ୍ୟୁ ମୁଖକୁ ଠେଲି ଦିଆଯାଏ ନାହିଁ। କୃଷ୍ଣ ଶ୍ରୀଚରଣରେ ରାଧା କ'ଣ ବିକିଛନ୍ତି? କୃଷ୍ଣ ଚରଣରେ ରାଧା ଦେହ ପ୍ରାଣ ବିକିଛନ୍ତି। କାହା ବିନା ଚକୋରର ଅନ୍ୟ ଗତି ନାହିଁ? ଚନ୍ଦ୍ର ବ୍ୟତୀତ ଚକୋରର ଅନ୍ୟ ଗତି ନାହିଁ। କାମସିନ୍ଧୁ ପାଣିକି କିଏ କାହାକୁ ପକାଇଦେଲେ? ନାଗରମଣି କୃଷ୍ଣ ଦାସୀ ରାଧାଙ୍କୁ କାମସିନ୍ଧୁ ପାଣିକି ପକାଇ ଦେଇଛନ୍ତି। ଯେ କୃଷ୍ଣଙ୍କର କେଉଁ ରୀତି ଭାଙ୍ଗିବ ବୋଲି ରାଧା ଦୂତୀକୁ କହିଛନ୍ତି? ପ୍ରେମ ଲୋଭ ରୀତି ଭାଙ୍ଗିବ ବୋଲି ରାଧା ଦୂତୀକୁ କହିଛନ୍ତି। ଏଠି ରାଧାଙ୍କର ସବୁ ପୁଣ୍ୟ କେମିତି ଜାଗିବ? ରାଧା ଦୂତୀକୁ ପଠେଇଛନ୍ତି ଯେ ଯା, ମୋ ମାନେ ମୋର ପୁଣ୍ୟ କେତେବେଳେ ହେବ ନା ଯେତେବେଳେ କ'ଣ କରିବ ନା କୃଷ୍ଣଙ୍କର ପାଦଧୂଳି, କୃଷ୍ଣ ଯଦି ପାଦଧୂଳି ଦିଅନ୍ତି, ପାଦଧୂଳି ଦତ୍ତ କଲେ ରାଧାଙ୍କର ସବୁ ପୁଣ୍ୟ ଜାଗିବ। ତେଣୁ ଏ କଥା, ବିରହକୁ କ'ଣ ତୁଳ ନୁହେଁ? କୋଟିଏ ନାଗର ଦଂଶନ ବିରହ ସହିତ ତୁଳନୀୟ ନୁହେଁ। କୋଟିଏ ନାଗର ଦଂଶନ ବିରହ ସହିତ ତୁଳନୀୟ ନୁହେଁ। ରାଧାଙ୍କ ପ୍ରୀତିଭେଳା କାହିଁକି ବୁଡ଼ି ଯାଉଛି? ହେଳା ହେବାରୁ ରାଧାଙ୍କ ପ୍ରୀତିଭେଳା ବୁଡ଼ି ଯାଉଛି। ଯେ କୃଷ୍ଣ ଯେଉଁ ହେଳା କରୁଛନ୍ତି, ରାଧାଙ୍କର ପ୍ରୀତିଭେଳା ବୁଡ଼ି ଯାଉଛି। ରାଧାଙ୍କୁ କ'ଣ ଜାଳି ଦେଉଛି ବୋଲି ସେ ଦୂତୀକୁ କହିଛନ୍ତି? ରାଧାଙ୍କୁ କାମ ଜାଳି ଦେଉଛି ବୋଲି ସେ ଦୂତୀକୁ କହିଛନ୍ତି। ଯେ ବତାସକୁ କାହା ସହିତ ତୁଳନା କରାଯାଇଛି? ଦୁର୍ଯୋଗ ସହିତ। ଯେ କହୁଛନ୍ତି ଯେତେବେଳେ ଆକାଶରେ ମେଘ ଆସୁଛି, ଘନ ବୃଷ୍ଟି ହେବାର ସମ୍ଭାବନା ରହିଛି, ସେତେବେଳେ ରାଧାଙ୍କର ବଡ଼ ବିମର୍ଷ ଭାଗ୍ୟ ଏବଂ ଦୁର୍ଯୋଗ ଆସୁଛି ରାଧାଙ୍କ ଭାଗ୍ୟରେ। କ'ଣ ହେଉଛି ନା ସେ ଦୁର୍ଯୋଗ କିଭଳି ଆସୁଛି ନା ବତାସ ହେଇକି ଆସୁଛି। ଏବଂ ଜ୍ୟେଷ୍ଠତା ପରେ କ'ଣ ରହିବ ନାହିଁ? ଜ୍ୟେଷ୍ଠତା ପରେ କ'ଣ ରହିବ ନାହିଁ? ଜ୍ୟେଷ୍ଠତା ପରେ ପ୍ରେମ କୃଷି ରହିବ ନାହିଁ। କୃଷ୍ଣଙ୍କୁ କେଉଁ ମନ୍ତ୍ର ମାଗିବା ପାଇଁ ରାଧା ଦୂତୀକି କହିଛନ୍ତି? ଯେ ପ୍ରେମ ଛଡ଼ା ମନ୍ତ୍ର। କୃଷ୍ଣଙ୍କୁ କେଉଁ ମନ୍ତ୍ର ମାଗିବା ପାଇଁ ରାଧା ଦୂତୀକୁ କହିଛନ୍ତି? ରାଧା କୃଷ୍ଣଙ୍କୁ ପ୍ରେମ ଛଡ଼ା ମନ୍ତ୍ର ମାଗିବା ପାଇଁ ଦୂତୀକୁ କହିଛନ୍ତି। ଏତଦ୍ ବ୍ୟତୀତ ଯେ 2 ନମ୍ବର ପ୍ରଶ୍ନରେ 2 ନମ୍ବର ପ୍ରଶ୍ନ ପଡ଼େ। 2 ନମ୍ବର ପ୍ରଶ୍ନରେ ପ୍ରଥମେ ଲେଖକ, ବିଷୟ ଏବଂ ଲେଖକ ନାଁ ଲେଖିବାକୁ ପଡ଼ିବ ଏବଂ ତାପରେ ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। 3 ନମ୍ବର ପ୍ରଶ୍ନରେ ଲେଖକ ନାଁ, ବିଷୟ ନାଁ ଲେଖିବା ସହିତ ମାନେ 30ଟି ଶବ୍ଦରେ ଉତ୍ତର ଦେବାକୁ ପଡ଼ିବ ଏବଂ ଯେଉଁ ଦୀର୍ଘ ପ୍ରଶ୍ନ ଉତ୍ତର ପଡ଼ିବ, ଲେଖକ ନାଁ, ବିଷୟ ନାଁ, ବିଷୟର ପରିଚୟ ଦେଇସାରିଲା ପରେ ଏକ ବିସ୍ତୃତ ତିନି ମାନେ 150 ଶବ୍ଦରେ ଉତ୍ତର ଦେବାକୁ ପଡ଼ିବ। ଏବଂ ଏଇ ଧୀରେ ରାଧା କର ଧରି କବିତାର ଏଇଠି ପରିସମାପ୍ତି ଘଟିଲା। ଧନ୍ୟବାଦ।